2018 ମସିହାର କଥା। ଆଜିକୁ ପ୍ରାୟ 5 ବର୍ଷ ବିତିଗଲାଣି। ପାରାଦୀପ ଧୀବର ସାହିରେ ରୁହନ୍ତି ମଦନ ମଉସା। ବୟସ ଏଇ 45ରୁ 50 ଭିତରେ ହେବ। ସେ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ମଦନ ମଉସା ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କୁ ଡାକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତି। ମଦନ ମଉସାଙ୍କର ପେସା ହେଲା ମାଛ ଧରିବା। ସେ ସବୁବେଳେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି। ଦିନକର କଥା, ମଦନ ମଉସା ଆଉ ସାଥୀମାନେ ମିଶି ସମୁଦ୍ରକୁ ବାହାରିଲେ ଜାହାଜ ନେଇ ମାଛ ଧରିବାକୁ। ସାଙ୍ଗରେ 10ରୁ 12 ଜଣ ସାଥୀ ହୋଇ ବାହାରି ପଡ଼ିଲେ ସମୁଦ୍ରକୁ। ସାଙ୍ଗରେ ଜାଲ, ଖାଇବା ସାମାନ ଏବଂ ଜାହାଜରେ ପକାଇବା ପାଇଁ ଡିଜେଲ ମଧ୍ୟ ସାଙ୍ଗରେ ନେଇଥାନ୍ତି। ଏମିତିରେ କି ସେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଗଲେ ଘରକୁ ଫେରିଲା ବେଳକୁ 15ରୁ 20 ଦିନ ଲାଗିଯାଏ। ସବୁଥର ଭଳି ସେଦିନ ବି ମଦନ ମଉସା ପ୍ରଭୁ ଜଗନ୍ନାଥଙ୍କୁ ମନରେ ସ୍ମରଣା କରି ବାହାରି ପଡ଼ିଲେ ମାଛ ଧରିବା ପାଇଁ। ମଦନ ମଉସା ମନେ ମନେ କହୁଥାନ୍ତି, ରେ କାଳିଆ, ତୋ ଭରସାରେ ମୋ ପରିବାରକୁ ଛାଡ଼ିକି ଯାଉଛି, ତୁ ଏକା ସାହା ଭରସା। ଏତିକି କହି ଧୀରେ ଧୀରେ ଜାହାଜଟି ସମୁଦ୍ର କୂଳଠାରୁ ଦୂରକୁ ଚାଲିଥିଲା। ସେମାନେ ମଝି ସମୁଦ୍ର ଭିତରେ ପହଞ୍ଚିବା ପରେ ମାଛ ଧରିବା କାମ ଆରମ୍ଭ କରିଦେଇଥିଲେ। ସବୁ କିଛି ଠିକଠାକ ଚାଲିଥିଲା। ପ୍ରାୟ 8 ଦିନ ମାଛ ଧରି ସାରିବା ପରେ ଆହୁରି ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଧୀବର ଭାଇମାନେ। ସମୁଦ୍ର ଭିତରେ ଯାଇ ଯାଇ ଆନ୍ଧ୍ରପ୍ରଦେଶ ପାଖାପାଖି ଚାଲି ଯାଇଥିଲେ। ସେତେବେଳକୁ 2 ଟନରୁ ଅଧିକ ମାଛ ଧରି ସାରିଲେନି ସେମାନେ। ସମସ୍ତେ ମନରେ ଭାବିଲେ, ଆଉ କିଛି ମାଛ ଧରି ସାରିବା ପରେ ସେଠାରୁ ଫେରି ଆସିବେ ବୋଲି ମନେ ମନେ ଭାବିଥିଲେ ସମସ୍ତେ। ହଠାତ୍ ସେମାନଙ୍କ ସହିତ ଘଟିଲା ଏକ ଅଘଟଣ। ସେତେବେଳକୁ ସନ୍ଧ୍ୟା ହୋଇ ଆସିଲାଣି। ସମୟ ଏଇ ପ୍ରାୟ 6ଟା ହୋଇଥିବ। ମଝି ସମୁଦ୍ର ଭିତରେ ରହି ମାଛ ଧରିବାରେ ବ୍ୟସ୍ତ ଥିଲେ ସମସ୍ତେ ଧୀବର ଭାଇମାନେ। ଆକାଶରେ ମେଘ ଦେଖାଯାଉଥିଲା। ଏପଟେ ଅନ୍ଧାର ମଧ୍ୟ ହୋଇ ଆସିଲାଣି। ତେଣୁ ମଦନ ମଉସା କହିଲେ, ଏଇଥର ଜାଲ ଆଣି ସାରିବା ପରେ ମାଛ ଧରିବା ବନ୍ଦ କରିଦେବା, ଆଉ ଏତିକିରେ ନେଇ ଘରକୁ ଆମେ ଚାଲିଯିବା। ଦେଖୁ ଦେଖୁ କିଛି ସମୟ ଭିତରେ ଆକାଶରେ କଳା ମେଘ ଘୋଟି ଆସିଲା। ଏଇ ଦେଖୁ ଦେଖୁ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଆରମ୍ଭ ହୋଇଯାଇଥିଲା ମଧ୍ୟ। ଜୋରରେ ପବନ ବହିବା ହେତୁ ଜାହାଜଟି ଦୋହଲିବାକୁ ଲାଗିଥିଲା। ବେଶୀ ଆଉ ଡେରି ନକରି ସମସ୍ତେ ଜାଲ ଟାଣିବା କାମକୁ ଶୀଘ୍ର ଶୀଘ୍ର ସାରିବା ପାଇଁ ଚେଷ୍ଟା କରି ଚାଲିଥାନ୍ତି। ବର୍ଷାକୁ ଖାତିରି ନକରି ପ୍ରାୟ 10ରୁ 12 ଜଣ ଧୀବର ଜାଲ ଟାଣିବାଠୁ ଆରମ୍ଭ କରି ମାଛ ଧରିବା ପର୍ଯ୍ୟନ୍ତ ଖୁବ୍ ଜଲ୍ଦି ଜଲ୍ଦି କାମ କରୁଥାନ୍ତି। କାମ ଶେଷ ହୋଇ ଆସିଲା ବେଳକୁ ହଠାତ୍ ଜଣେ ଧୀବର ସମୁଦ୍ର ଭିତରକୁ ହାତ ଠାରି ଜୋରରେ ପାଟି କରି ଡାକିଥିଲେ। ସମସ୍ତେ ସେପଟକୁ ଚାହିଁଲା ବେଳକୁ ହଠାତ୍ ଦେଖିଲେ ବିରାଟ କାୟ ଅଜଣା ଜଳଚର ଜୀବଟି ତାଙ୍କ ଆଡ଼କୁ ମାଡ଼ି ଆସୁଛି। ସେହି ଜୀବଟିକୁ ଦେଖି ସମସ୍ତେ ଭୟଭୀତ ହୋଇ ଡରି ଯାଇଥିଲେ ଆଉ ଭୟରେ ଜାହାଜ ଭିତରକୁ ପଶି ଯାଇଥିଲେ। ସମସ୍ତଙ୍କ ମୁଣ୍ଡ ସେତେବେଳକୁ କିଛି କାମ କରୁନଥିଲା। ସମସ୍ତେ ସେତେବେଳକୁ ଆବାକ ହୋଇଯାଇଥିଲେ। କିଛି ସମୟ ଭିତରେ ସେହି ଅଜଣା ଜଳଚର ଜୀବଟି ଜାହାଜରେ ଆସି ଧକ୍କା ଦେଇଥିଲା। ସେତେବେଳକୁ ସମସ୍ତେ ଡରିଯାଇ ଥରି ହୋଇଗଲେଣି। ସମସ୍ତେ ଭୟରେ ଚିତ୍କାର କରିବାକୁ ଲାଗିଥିଲେ। ଏପଟେ ଜୋରରେ ମଧ୍ୟ ବର୍ଷା ହେଉଥାଏ। ପୁଣି ଥରେ ବାରମ୍ବାର ଧକ୍କା ଦେଉଥାଏ ସେଇ ଜଳଚର ଜୀବଟି ଜାହାଜଟିକୁ। ସତେ କି ଯେମିତି ଜାହାଜଟି ଗଭୀର ସମୁଦ୍ର ଭିତରକୁ ଚାଲିଯିବ ଆଉ ବୁଡ଼ିଯିବ। ଶେଷରେ କିଛି ଉପାୟ ନ ପାଇ ନିରାଶ ହୋଇ ସମସ୍ତେ ଭାବିଥିଲେ, ଆଜି ଆମେ ସମସ୍ତେ ଆଉ ଘରକୁ ଫେରିବା ନାହିଁ। ସେତିକି ବେଳକୁ ହଠାତ୍ ମଦନ ମଉସାଙ୍କ ମନେ ପଡ଼ିଗଲା ପ୍ରଭୁ ଜଗନ୍ନାଥଙ୍କର କଥା। ଆଉ ମଦନ ମଉସା ହାତ ଯୋଡ଼ି ମନରେ ପ୍ରଭୁଙ୍କୁ ଡାକିଲେ, ହେ କାଳିଆ ସାଆନ୍ତ, ହେ ମହାବାହୁ, ଇଏ କି ଲୀଳା ତୁମର? କି ଭୁଲ କରିଥିଲୁ ଆମେମାନେ? ହଠାତ୍ ଏ ମଝି ସମୁଦ୍ରରେ ଇଏ କି ଭୟଙ୍କର ଦୃଶ୍ୟ? ରକ୍ଷା କର ମହାପ୍ରଭୁ, ରକ୍ଷା କର। ସମସ୍ତେ କାନ୍ଦି କାନ୍ଦି ବିକଳ ହୋଇ ସେଇ ମହାପ୍ରଭୁଙ୍କୁ ଡାକୁଥାନ୍ତି। ହଠାତ୍ କିଛି ସମୟ ଭିତରେ ଧୀରେ ଧୀରେ ପବନ ବହିବା କମି ଯାଇଥିଲା ଏବଂ ବର୍ଷା ମଧ୍ୟ ବନ୍ଦ ହୋଇଯାଇଥିଲା। ଆଉ ଦେଖିଲେ, ଜାହାଜଟି ଯେତେ ଜୋରରେ ଦୋହଲୁଥିଲା, ସେ ବି କମ ହେବାକୁ ଲାଗିଲାଣି। ସତରେ ଯେମିତି ସେ କାଳରୂପୀ ଜୀବଟା ସାଙ୍ଗରେ ବର୍ଷା ପବନ ନେଇ ଆସିଥିଲା ଆମ ସମସ୍ତଙ୍କର ଜୀବନ ନେବା ପାଇଁ। ଆଉ ତାପରେ ସମସ୍ତେ ଦୀର୍ଘ ନିଶ୍ୱାସ ମାରି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲେ ଆଉ ମନେ ମନେ ସମସ୍ତେ କହିଥିଲେ, ଏତେ ବଡ଼ ବିପଦରୁ କେବଳ ସେହି କାଳିଆ ସାଆନ୍ତ ହିଁ ଆମକୁ ବଞ୍ଚାଇଲେ, ତା ପାଇଁ ଆମେ ନୂଆ ଜୀବନ ପାଇଲୁ। ସତରେ ଏତେ ବଡ଼ ବିପଦକୁ ଟାଳିଦେଲେ ପ୍ରଭୁ ଜଗନ୍ନାଥ। ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆମକୁ ଆସି ରକ୍ଷା କରିଲେ। ସତରେ କାଳିଆ ଠାକୁର, ତୁମେ କେତେବେଳେ କୋଉ ରୂପରେ ଆସି କୋଉ ଜାଗାରେ ତୁମ ଭକ୍ତକୁ ସାହାଯ୍ୟ କରିଦେଉଛ, ତାହା କେବଳ ତୁମକୁ ହିଁ ଜଣା। ହଁ ବନ୍ଧୁଗଣ, ପ୍ରଭୁଙ୍କୁ ଯଦି ସତ ମନରେ ଭକ୍ତି କରୁଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। ଜୟ ଜଗନ୍ନାଥ।